ବିଜେପିର ରାଷ୍ଟ୍ରୀୟ ନେତାମାନେ ଓଡ଼ିଶା ବିଜେଡିର ଶାସନ ଗାଦି ଛଡ଼େଇ ନେବାକୁ ଏବେ ଜୋରସୋର କସରତରେ ଲାଗିପଡ଼ିଛନ୍ତି। କେହି କାହାକୁ ଛାଡ଼ୁନାହାନ୍ତି। ଘମାଘୋଟ ଲଢ଼େଇରେ ଓଡ଼ିଶା ରାଜନୀତିର ଆକାଶରେ ତାଣ୍ଡବ ସୃଷ୍ଟି ହେଲାଣି। ନବୀନଙ୍କ ସିଂହାସନର ଅବସ୍ଥା ଏବେ ବିକ୍ରମାଦିତ୍ୟଙ୍କ 32 ସିଂହାସନ କଥା ମନେ ପକାଇ ଦେଉଛି। ଦଳ ଭିତରେ ଓ ବାହାରେ ସମସ୍ତଙ୍କର ଆଖି ଏହି ସିଂହାସନ ଉପରେ। ମାତ୍ର ଅତୀତରେ ପ୍ୟାରୀଙ୍କ ଠାରୁ ଆହୁରି ଅନେକ ପୁରୁଣା ଖେଳାଳିମାନେ ଚେଷ୍ଟା କରି ମଧ୍ୟ ଏହି ସିଂହାସନ ହାତେଇ ପାରିନାହାନ୍ତି, ବରଂ ହଜି ଯାଇଛନ୍ତି। ଗତ 10 ବର୍ଷ ହେଲା କାର୍ତ୍ତିକ ପାଣ୍ଡିଆନ ବିଜେଡି ସରକାରକୁ ସୁରକ୍ଷିତ ରଖିବାକୁ ବିଭିନ୍ନ ପ୍ରକାର ଯୋଜନା କରିବା ସହିତ ସୁରକ୍ଷାର ଚକ୍ରବ୍ୟୁହ ରଚନା କରିଛନ୍ତି। କାଳିଆ ଯୋଜନାଠୁ ମହିଳାଙ୍କ ପାଇଁ ଏସ୍ଏଚ୍ଜି, ବସ୍ତି ବାସିନ୍ଦାଙ୍କୁ ଘର ଓ ଟଙ୍କିକିଆ ଚାଉଳ ସହ ବିଏସ୍କେୱାଇ କାର୍ଡ ଇତ୍ୟାଦି ଦଳର ରକ୍ଷା କବଚ ପାଲଟିଛି। ଆଜି ଓଡ଼ିଶା ସିଂହାସନ ଉପରେ ବିଜେପିର ଲୋଲୁପ ଦୃଷ୍ଟି ଏକ ମହାଭାରତ ଯୁଦ୍ଧର ସମ୍ଭାବନା ସୃଷ୍ଟି କରିଛି। ପାଣ୍ଡିଆନଙ୍କର ଚକ୍ରବ୍ୟୁହକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ନିଜର ସବୁ ଶକ୍ତି ଦେଇ ଲାଗି ପଡ଼ିଛନ୍ତି ବିଜେପିର ମହାମହାରଥୀମାନେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଆସି ଓଡ଼ିଶାର ଦୁର୍ଗତି ପାଇଁ ନବୀନ ଓ ପାଣ୍ଡିଆନଙ୍କୁ ଦାୟୀ କରି ଏ ଅପାରଗ ସରକାରକୁ ହଟାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଅମିତ ଶାହା, ନଡ୍ଡା ମଧ୍ୟ ଲଗାତାର ପ୍ରଚାର କରି ନବୀନ ଓ ପାଣ୍ଡିଆନଙ୍କୁ ଗାଦିରୁ ହଟାଇବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। କିଛି ଦିନ ହେବ ବିଜେପିର ମ୍ୟାନିଫେଷ୍ଟୋ ନେଇ ରାଜ୍ୟରେ ଚର୍ଚ୍ଚା ହେଉଥିଲା ବେଳେ ବିଜେପି ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ଓ ନିର୍ବାଚନ ପରେ ବିଜେପି ଘୋଡ଼ା ବେପାର କରି ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଛି ବୋଲି ଗମ୍ଭୀର ଦୋଷାରୋପ କରିଛନ୍ତି ପାଣ୍ଡିଆନ, ଯାହା ସାରା ରାଜ୍ୟ ଓ ଦେଶରେ ଚହଳ ପକେଇଛି। ତେବେ ଆଜି ମୋଦିଙ୍କର ରୋଡ୍ ଶୋର ଅବ୍ୟବହିତ ପୂର୍ବରୁ ବିଜେଡି ନିଜ ଦଳର ମ୍ୟାନିଫେଷ୍ଟୋ ଉନ୍ମୋଚନ କରି ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ସେଥିରେ ଅନେକ ପ୍ରତିଶ୍ରୁତି ସହିତ ରାଜ୍ୟବାସୀଙ୍କୁ ବିଜୁଳି ମାଗଣାରେ ମିଳିବ ଓ ବେକାରଙ୍କୁ ଚାକିରି ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଲେଣି, ବିଜେପି ଆସିଲେ ମଦମୁକ୍ତ ହେବ ଓଡ଼ିଶା। ଆଉ 2-3 ଦିନ ପରେ ଆରମ୍ଭ ହେବ ଭୋଟ ଦାନ। ଓଡ଼ିଶାର ଜନତା ଦୁଇ ଦଳଙ୍କ ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇଗଲେଣି। ବିଭିନ୍ନ ପ୍ରକାର ଲୋଭ ଦେଖାଇ ଲୋକଙ୍କୁ ଭ୍ରମିତ କରି ଭୋଟ ମାଗୁଥିବା ନେତାମାନେ କ୍ଷମତା ପାଇବା ପରେ ପ୍ରତିଶ୍ରୁତି ପୂରଣ ନ କଲେ ଯଦି ଦଣ୍ଡର ବ୍ୟବସ୍ଥା ଥାନ୍ତା, ତେବେ ହୁଏତ ଏ ରାଜ୍ୟର ଭାଗ୍ୟ ବଦଳି ଯାଆନ୍ତା। Bureau report, Ishwar TV.